ଜମିହରା ଙ୍କ ଜୀବନ ସହିତ ଖେଳ ଖେଳୁଛି ଏନ୍ଏଲସି କମ୍ପାନୀ। ସୀମା ଟପିବାରେ ଲାଗିଛି ଏନ୍ଏଲସି ଶିଳ୍ପ ସଂସ୍ଥା। ଲୋକଙ୍କ ଜୀବନ ସହିତ ଖେଳ ଖେଳୁଥିବା ଭଳି ଦୃଶ୍ୟ ନଜରକୁ ଆସିଛି। ଲୋକଙ୍କ ଜମି ଅଧିଗ୍ରହଣ କରିବା ପରେ ମନମାନି କାର୍ଯ୍ୟ ଆରମ୍ଭ କରିଥିବା ଅଭିଯୋଗ କରିଛନ୍ତି ଜମିହରା। ତଲାବିରା ଗାଁ ସ୍ଥିତ ବୁଧିଆପାଲିର ରାଜୁ ବୁଧିଆଙ୍କ ଜମି ଅଧିଗ୍ରହଣ କରିଥିଲା ଏନ୍ଏଲସି କମ୍ପାନୀ। ଜମି ଅଧିଗ୍ରହଣ ସମୟରେ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇ ଏବେ ମୁହଁ ମୋଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ରାଜୁ ବୁଧିଆ। ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଚାକିରି ଭିକ୍ଷା କରିଥିଲେ ମଧ୍ୟ କର୍ଣ୍ଣପାତ କରୁନଥିବା କହିଥିଲେ ରାଜୁ। ଏହାପରେ ଜମି ଉପରେ ମାଟି ପକାଇବା ଆରମ୍ଭ କରିଛି କମ୍ପାନୀ, ଯାହାକୁ ବିରୋଧ କରିଛନ୍ତି ରାଜୁ। ଚାକିରି ଭିକ୍ଷା କରି ନୟାନ୍ତ ହୋଇପଡ଼ିଥିଲେ। ଶେଷରେ ଯଦି ଚାକିରି ନ ଦିଅନ୍ତି ତେବେ ଜମି ଫେରାଇ ଦେବାକୁ ଅନୁରୋଧ କରିବା ସହିତ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଥିଲେ। କିନ୍ତୁ ରାଜୁଙ୍କ କଥାକୁ ହାଲୁକାରେ ନେଇ ନିଜ ଦାଦାଗିରି ଜାରି ରଖିଥିଲେ କମ୍ପାନୀ କର୍ତ୍ତୃପକ୍ଷ। ତେବେ ଆଜି ନିଜ ଜମିକୁ ଯାଇ ବିଷପାନ କରି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ରାଜୁ। ଖବର ପାଇ କମ୍ପାନୀ ଅଧିକାରୀମାନେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଛାଡ଼ି ଫେରାର ମାରିଛନ୍ତି। ବର୍ତ୍ତମାନ ରାଜୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଅବସ୍ଥା ଗୁରୁତର ରହିଥିବା ଦେଖିବାକୁ ମିଳିଛି।
କାଣା ହେଇଛେ?
ଜମିରେ ମାଟ୍ ପକଉଥିଲା, 2 ବରଷ ହେଲାନ। କାମ ଦେମି ବଏଲା, କାମ ନାଇଁ ଦେଲା। ସବୁ ଜମିନ ପାଟି ହେଲାନ। ଜମିନଟା ଯଦି ଛାଡ଼ି ତା ମୁଇଁ ଚାଷ ହେଲା କରିଥିତି।
କିଏ ପାଟିଲା?
କମ୍ପାନୀ ବାଲା ପାଟି ଦେଲା, ଏନ୍ଏଲସି କମ୍ପାନୀ। କାଁ କରି କରୁଛେ, କାଣା କରୁଛେ, ସେ ଜୋର ଜବରଦସ୍ତ କରୁଛେ। ଯଦି କହିଲେ ପୁଲିସ ଡାକିକରି ହଇରାଣ କରୁଛେ। ଥାନା ନିକେ ବି ନେଇଛେ, ଆଉ ଏଇଟା ପୁଲିସ ଡାକିକରି ଧମକା ଚମକା କରୁଛେ। କାମ ଦେମି ବୋଲି କହିଲେ ଆଉ ସେମାନେ 2 ବରଷ ହେଲାନ ମତେ ସରଲଗ ଡରଉଛନ୍। ଡେଲି ମୁଇଁ ଅଫିସ ନିକେ ବି ଯାଉଛେଁ, କାମ ବି ନାଇଁ ଦେଲେ। ଲାଷ୍ଟକେ ବାଧ୍ୟ ହେଇକରି ମୁଇଁ ସୁସାଇଡ୍ କରବାର୍ ଲାଗି ପଡଲା।
ତମ ଜମି
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna Basti Chowk.